ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଥାର୍ଡ଼ ସେମିଷ୍ଟରର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର କ୍ୱେଶ୍ଚନ୍ ପେପର୍, ଯାହାକି ରିସେଣ୍ଟଲି ଆପଣଙ୍କର 2023ର ଏକ୍ଜାମିନେସନ୍ରେ ଆସିଥିଲା। ଓକେ, ତ ଏଠାରେ ଆପଣମାନେ ଦେଖିପାରୁଥିବେ AECC 111 paper, ଯାହାକି ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ରହିଛି। ତ compulsory paper arts, commerce, science ସମସ୍ତଙ୍କ ପାଇଁ। ତ ଟାଇମ୍ ରହିବ ଆପଣଙ୍କର ହେଉଛି 1 ଆୱାର, ଫୁଲ୍ ମାର୍କ 25 ମାର୍କ। ଓକେ, ତ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ପାଞ୍ଚଟା ଆସିବ। ଦେଖିପାରୁଥିବେ ଏଠାରେ ଫିଲ୍ ଇନ୍ the blank, ଶୂନ୍ୟସ୍ଥାନ ପୂରଣ କର। ତ ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଆସିବ। ତ ଆପଣମାନେ ଯେଉଁଥିରେ କମ୍ଫର୍ଟେବଲ୍ ସେଥିରେ ଆପଣମାନେ ଆନ୍ସର୍ କରିବେ। ଓକେ, ତ ନମ୍ବର ଏ କ୍ୱେଶ୍ଚନ୍ ମୁଁ ଓଡ଼ିଆରେ ପଢ଼ିକି ଶୁଣୁଛି, ଆପଣମାନେ ଇଂଲିଶଟାକୁ ନୋଟ୍ କରିବେ ଆଉ ନଚେତ୍ ଆପଣମାନେ ସ୍କ୍ରିନସଟ୍ କରିକି ରଖିବେ। ଓକେ, ଡେସ୍କକୁ ନିରାକରଣ କରିବା ପାଇଁ ନିଶାଦ୍ରବ୍ୟର ସଦ୍ବ୍ୟବହାର ହୁଏ। ଓକେ, ଦେନ୍ ଆସିଲା ବି ନମ୍ବର। ବି ନମ୍ବରରେ କ'ଣ କହୁଛି ଦେଖନ୍ତୁ, ନିଶାଦ୍ରବ୍ୟର ଅପବ୍ୟବହାର ବ୍ୟକ୍ତିର ଡେସ୍ କ୍ରିୟାଶୀଳତାରେ ବାଧକ ହୋଇଥାଏ। ଦେନ୍ ସି, ଭାରତର ସବୁଠାରୁ ଲୋକପ୍ରିୟ ନିଶାଦ୍ରବ୍ୟ ହେଉଛି ଡେସ୍। ଦେନ୍ ଡି ନମ୍ବର ଆସିଲା ଆପଣମାନଙ୍କର, ବିଶ୍ୱ ତମାଖୁ ବର୍ଜନ ଦିବସ ଡେସ୍ ଦିନ ପାଳନ କରାଯାଏ। Okay, and E number, NDPS Act was implemented by the year. NDPS ଆଇନ ଡେସ୍ ମସିହାରେ କାର୍ଯ୍ୟକାରୀ ହୋଇଥିଲା। ତ ଏଇଟା ଥିଲା ଆପଣଙ୍କର ପାଞ୍ଚଟା ସର୍ଟ କ୍ୱେଶ୍ଚନ୍। ଓକେ, ଏଣ୍ଡ ବର୍ତ୍ତମାନ ଆସୁଛି ଆପଣମାନଙ୍କର ଖ ବିଭାଗରେ ଗ୍ରୁପ୍ ବିରେ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ପୁଣି ପାଞ୍ଚଟା ଆସିବ, ଯାହାକି ଏରେ ଦେଖିପାରୁଥିବେ what is NDPS Act, ଯେ NDPS ଆଇନ କ'ଣ ସେ ବିଷୟରେ ଡେସ୍କ୍ରାଇବ୍ କରିବେ ୱାନ୍ ବା ଟୁ ସେଣ୍ଟେନ୍ସରେ। ଓକେ, ଟୁ ସେଣ୍ଟେନ୍ସରେ। ଦେନ୍ ଆସିଲା ଆପଣଙ୍କର ବି ନମ୍ବର, କପଟା ଆଇନ କ'ଣ, what is COPTA Act. Then ସିରେ ଆସୁଛି what is AIDS, AIDS କ'ଣ। ତାପରେ D, what are the different types of drugs, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଗୁଡ଼ିକ କ'ଣ ରହିଛି। Then E number, what do mean by drug dependence, ନିଶାଦ୍ରବ୍ୟ ଉପରେ ନିର୍ଭରଶୀଳତା କ'ଣ, ତା ବିଷୟରେ ସିମ୍ପଲି ଆପଣମାନେ ଡେସ୍କ୍ରାଇବ୍ କରିବେ। ଓକେ, ଦେନ୍ ଆସୁଛି ଆପଣଙ୍କର 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ତ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ଦୁଇଟା ଆସିବ, ଆପଣଙ୍କୁ ଲେଖିବା ପାଇଁ ପଡ଼ିବ 100 ୱାର୍ଡ଼ସ୍ ମଧ୍ୟରେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ନିଶାଦ୍ରବ୍ୟ ଏବଂ ମାଦକ ଦ୍ରବ୍ୟ ସେବନର ବଦଭ୍ୟାସର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଆଲୋଚନା କର। ଓକେ, ଦେନ୍ 4 ନମ୍ବର ପଏଣ୍ଟ, ମଣିଷ ଶରୀର ଓ ମନ ଉପରେ ନିଶାଦ୍ରବ୍ୟ ଓ ମାଦକ ଦ୍ରବ୍ୟ ସେବନର କୁପରିଣାମ ଗୁଡ଼ିକ ଆଲୋଚନା କର। ଦେନ୍ 5 ନମ୍ବର, ନିଶାଦ୍ରବ୍ୟ ଏବଂ ମାଦକ ଦ୍ରବ୍ୟ ପ୍ରତି ଆସକ୍ତି କ'ଣ, ଏଗୁଡ଼ିକର କାରଣ ଆଲୋଚନା କର। ଦେନ୍ 6 ନମ୍ବର ଆସୁଛି, ଭାରତରେ ନିଶାଦ୍ରବ୍ୟ ଏବଂ ମାଦକ ଦ୍ରବ୍ୟ ପ୍ରତି ଆସକ୍ତି ସମ୍ବନ୍ଧୀୟ ସାଧାରଣ ବିଶ୍ୱାସ ଗୁଡ଼ିକ ବ୍ୟାଖ୍ୟା କର। ଓକେ, ତ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କ ଟୋଟାଲ୍ ଚାରିଟା ଆସିବ, ଚାରିଟା ମଧ୍ୟରୁ ଆପଣଙ୍କୁ ଦୁଇଟାର ଆନ୍ସର୍ କରିବା ପାଇଁ ପଡ଼ିବ 10 ମାର୍କ ପାଇଁ, ବୁଝିହେଲା। ତ ଏଇଟା ହିଁ ଥିଲା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ପେପର୍, ଯାହାକି ଥାର୍ଡ଼ ସେମିଷ୍ଟର ପିଲାମାନଙ୍କ ପାଇଁ ଆପଣମାନଙ୍କୁ ସେୟାର କରିଦେଲି। ଏଇଟା 2023ର ଏକ୍ଜାମିନେସନ୍, ବଟ୍ ଆପଣଙ୍କର କ୍ୱେଶ୍ଚନ୍ରେ ମେନସନ୍ ହେଇଛି ଏଠାରେ 2022। ଓକେ, କାହିଁକିନା 2022ର ପିଲାମାନେ, 2022, 21 22ର ପିଲାମାନେ ଏଥିରେ ଏକ୍ଜାମିନେସନ୍ ଦେଉଛନ୍ତି, ତ 2023 ମେନସନ୍ ହେଇନି, ବଟ୍ ଏଇଟା ରିସେଣ୍ଟଲି ଆପଣଙ୍କର ଏକ୍ଜାମିନେସନ୍ ହେଇଥିଲା। ତ ସେଇ କ୍ୱେଶ୍ଚନ୍ ପେପର୍ଟି ଆପଣମାନଙ୍କୁ ସେୟାର କରୁଛି ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର। ଓକେ, ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ PDFଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍ର, ଜଏନ୍ ହେଇଯାଆନ୍ତୁ, ସେଠାରେ ଆପଣମାନେ ପାଇପାରିବେ। Okay, thank you so much.